ମୋର ନମସ୍କାର, ଜୟ ଶ୍ରୀରାମ। ପିଲାମାନେ କେମିତି ଅଛ? ଆଶା କରୁଛି ସମସ୍ତେ ଡେଫିନେଟଲି ଭଲରେ ଥିବ। ତ ପିଲାମାନେ, ଆଜି ଆମର ଥିଲା 10th କ୍ଲାସ୍ର ସାଂସ୍କ୍ରିଟ ଆଉ ହିନ୍ଦୀ ଏକ୍ଜାମ୍। ଆମେ ଦୁଇଟା ଯାକ ପିଲାମାନେ ଯେଉଁ 50 50 ତୁମ ସର୍ଟ କୋଶ୍ଚିନ୍ ଆସିଥିଲା, ସେ 50 ଯାକ ସର୍ଟ କୋଶ୍ଚିନ୍ ମୁଁ ତୁମକୁ କଭର କରିଦେବି। ଫାଷ୍ଟ ଆମେ ଷ୍ଟାର୍ଟ କରିଦେବା ପିଲାମାନେ ସାଂସ୍କ୍ରିଟଟା, ଯେଉଁଟାକି ଆମ ଓଡ଼ିଶାରେ ମ୍ୟାକ୍ସିମମ୍ ପିଲା ନେଇଛନ୍ତି, ସାଂସ୍କ୍ରିଟରେ ପରୀକ୍ଷା ଦେଇଛନ୍ତି। ତ ସାଂସ୍କ୍ରିଟ କରିବା। ତା ସହିତ ପିଲାମାନେ, ଯଦି ତୁମେମାନେ ହିନ୍ଦୀ ବି ଅଛ, ହିନ୍ଦୀ ପିଲା ଯଦି ଆପଣଙ୍କ ଫ୍ରେଣ୍ଡସ୍ କିମ୍ବା ସାଙ୍ଗମାନେ ଅଛନ୍ତି, ଆମ ଚ୍ୟାନେଲରେ ହିନ୍ଦୀର ମଧ୍ୟ ଆଜି ପକାଇବା। ଆଉ ଟୋଟାଲ୍ ପିଲାମାନେ ଅପକମିଂ ଯେତେ ସବୁ ତୁମର ଏକ୍ଜାମ୍ ଆସିବ, 10thର ହଉ କିମ୍ବା +2ର ହଉ, ସବୁ ପିଲାମାନେ ଆମେ କଭର କରିବା। ଓକେ, ତ ଡେରି କରିବାନି ପିଲା, ଷ୍ଟାର୍ଟ କରିଦେବା। ତୁମର ସାଂସ୍କ୍ରିଟ ଯେଉଁ 50ଟା ସର୍ଟ କୋଶ୍ଚିନ୍ ଥିଲା, ତାର ମୁଁ ଖାଲି ରାଇଟ୍ ଆନ୍ସର୍ ଗୁଡ଼ାକ କହିଦେବି ପିଲାମାନେ। ଯେଉଁ ଅପସନ୍, କେଉଁ ଅପସନ୍ ଗୁଡ଼ା ତୁମର ରାଇଟ୍ ରହିଛି, ତୁମେ ତୁମ ଅନୁସାରେ ଖାପ ଖୁଆଇବ। ତୁମର ଯେଉଁ ଯେତେଟା ଆଟେଣ୍ଡ କରିଛ ତା ସହିତ ମିଳାଇବ। ଆଉ ଯଦି ତୁମର କେତେଟା ଆସୁଛି, କେତେ ଆନ୍ସର୍ ରହୁଛି, ରାଇଟ୍ ଆନ୍ସର୍ କେତେଟା ହେଲା ତୁମର 50ଟା କୋଶ୍ଚିନ୍ରୁ, କମେଣ୍ଟ ବକ୍ସରେ ଡେଫିନେଟଲି ଜଣାଇ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ରଖିବ। ଓକେ, ତ ଫାର୍ଷ୍ଟ କୋଶ୍ଚିନ୍ ଯେଉଁଟା ତୁମମାନଙ୍କ ପିଲାମାନେ ଥିଲା, ଦେଖ, କୋଶ୍ଚିନ୍ ନମ୍ବର 1ର ରାଇଟ୍ ଆନ୍ସର୍ ତୁମମାନଙ୍କ ପାଇଁ ଯେଉଁଟା ହେଉଛି, କୋଶ୍ଚିନ୍ 1ର ରାଇଟ୍ ଆନ୍ସର୍ ଅପସନ୍ ଏ ହେଇଯିବ, ଯେଉଁଟାକି ଜୈନେହ ଯେଉଁଟା ଅଛି ବୋଲେ ଜୈନେହ, ଏଇଟା ରାଇଟ୍ ଆନ୍ସର୍ ହେଇଯିବ। ଆଉ କୋଶ୍ଚିନ୍ ନମ୍ବର 2ର ଯେଉଁଟା ରାଇଟ୍ ଆନ୍ସର୍ ମୁଁ ତୁମକୁ କହି ରଖୁଛି ପିଲାମାନେ, question number 2ର right answer B, option B ହେଇଯିବ, ଯେଉଁଟାକି ତୁଷାର ବାହ। ଓକେ, ଆଉ କୋଶ୍ଚିନ୍ ନମ୍ବର 3 ରାଇଟ୍ ଆନ୍ସର୍ ମଧ୍ୟ ମୁଁ ପିଲାମାନେ କହି ରଖୁଛି, ଯେଉଁଟା ତୁମ ପାଇଁ ଥିଲା କୋଶ୍ଚିନ୍ ନମ୍ବର 3ର ରାଇଟ୍ ଆନ୍ସର୍, ଯେଉଁଟାକି ଅପସନ୍ ନମ୍ବର ସି ପିଲାମାନେ, ଯେଉଁଟା ଅଛି ତୁମମାନଙ୍କ ପାଇଁ କି ଆମର ଭକ୍ଷ୍ୟୋପଜୀବିନାମ, କ୍ୱେଶ୍ଚିନ୍ ନମ୍ବର 3ର। ଆଉ କୋଶ୍ଚିନ୍ ନମ୍ବର 4 ଯଦି ଦେଖିବା ପିଲାମାନେ, କୋଶ୍ଚିନ୍ ନମ୍ବର 4 ରାଇଟ୍ ଆନ୍ସର୍ ଯେଉଁଟା ରହିବ, ଦେଖ, ମୁଁ କହି ରଖୁଛି, ଅପସନ୍ ଏ ଯେଉଁଟାକି ଆମର ଅଛି ଶୃଗାଳ ଶିଶୁହୁ। Question number 4 right answer A ରହିବ, ଯେଉଁଟାକି ଅଛି ଶୃଗାଳ ଶିଶୁହୁ। ଟିକେ ପିଲା ମୁଁ କଲର୍ ଚେଞ୍ଜ କରିଦେଉଛି, ଦେଖ, ଆମର ଯେଉଁଟାକି ତୁମକୁ ଜାଣିବାକୁ ଇଜି ରହିବ, ନାଲି କରିଦେଉଛି। ଓକେ, ହଁ, ତ କୋଶ୍ଚିନ୍ ନମ୍ବର 5 ପିଲାମାନେ ଦେଖ, ଯେଉଁଟାକି କହି ରଖିଲି, କୋଶ୍ଚିନ୍ ନମ୍ବର 5ର ରାଇଟ୍ ଆନ୍ସର୍ ଯେଉଁଟା ହେଇଯିବ ପିଲାମାନେ, ଯେଉଁଟାକି ଅଛି ଆମର ଅପସନ୍ ନମ୍ବର ବି ହେଇଯିବ ପିଲା ରାଇଟ୍ ଆନ୍ସର୍, ଯେଉଁଟାକି ଗଜସୁତ, ଗଜସୁତୌ। ଓକେ, ଏଇଟା ରାଇଟ୍ ଆନ୍ସର୍ ହେଇଯିବ, ଯେଉଁଟାକି ଅଛି ଆମର option B। Question number 5 right answer ହେଲା ଆମର ଅପସନ୍ ନମ୍ବର ବି। ଓକେ, ତ ନେକ୍ସଟ କୋଶ୍ଚିନ୍ ଦେଖିବା ପିଲାମାନେ, ଯେଉଁଟା ତୁମର କୋଶ୍ଚିନ୍ ନମ୍ବର 6କୁ ଯିବା। ଓକେ, ହଁ, ତ କୋଶ୍ଚିନ୍ ନମ୍ବର 6 ଦେଖିପାରୁଥିବ ପିଲାମାନେ, କୋଶ୍ଚିନ୍ ନମ୍ବର 6ର ଯେଉଁଟା ରାଇଟ୍ ଆନ୍ସର୍ ତୁମମାନଙ୍କୁ ହେଇଯିବ, ମୁଁ କହି ରଖୁଛି, କୋଶ୍ଚିନ୍ ନମ୍ବର 6ର ରାଇଟ୍ ଆନ୍ସର୍ ଅପସନ୍ ସି, ଧର୍ମ ତ୍ୟାଗେ ସଂସ୍ଥିତେ। ଅପସନ୍ ନମ୍ବର ସି, ଧର୍ମ ତ୍ୟାଗେ ସଂସ୍ଥିତେ, ଅପସନ୍ ନମ୍ବର ସି ପିଲା ରାଇଟ୍ ମଧ୍ୟ ମାରିଛି। ଆଉ କୋଶ୍ଚିନ୍ ନମ୍ବର 7ର ପିଲାମାନେ ଯେଉଁଟା ରାଇଟ୍ ଆନ୍ସର୍ ମୁଁ ତୁମକୁ କହି ରଖୁଛି, ଦେଖ, ଯେଉଁଟାକି ଅଛି ଅପସନ୍ ନମ୍ବର 7ର ଯେଉଁଟାକି ଲାଷ୍ଟଟା ହେଇଯିବ। ହଁ, ଏ ପିଲା ଠିକ୍ ମାରିଛି ଆମର, ଯେଉଁଟା ଅଛି ନରେନ୍ଦ୍ରନାଥ। କୋଶ୍ଚିନ୍ ନମ୍ବର 7ର ରାଇଟ୍ ଆନ୍ସର୍ ନରେନ୍ଦ୍ରନାଥ। କୋଶ୍ଚିନ୍ ନମ୍ବର 8କୁ ଦେଖିବା, ଯେଉଁଟାକି ତାର ରାଜ ମାନେ ରାଇଟ୍ ଆନ୍ସର୍ ଯେଉଁଟା ଅଛି ପିଲାମାନେ, ଅପସନ୍ ନମ୍ବର ସି, ଯେଉଁଟାକି ଅଛି ଭୁବନେଶ୍ୱରୀ ଦେବୀ। ଅପସନ୍ ନମ୍ବର ସି ପିଲା ରାଇଟ୍ ଆନ୍ସର୍ ମାରିକି ଆସିଛି। ତ କୋଶ୍ଚିନ୍ ନମ୍ବର 9 ପିଲା ମଧ୍ୟ ଦେଖିବା, ଯେଉଁଟାକି ଅଛି ତୁମମାନେ କୋଶ୍ଚିନ୍ ନମ୍ବର 9ର ରାଇଟ୍ ଆନ୍ସର୍ ଯେଉଁଟା ହେଇଯିବ ପିଲାମାନେ, ଅପସନ୍ ନମ୍ବର ବି ହେଇଯାଉଛି। ଇଏ ବି ପିଲା ରାଇଟ୍ ମାରିକି ଆସିଛି, ଯଃ ମାତରଂ ପୂଜୟତି। ହଁ, କୋଶ୍ଚିନ୍ ନମ୍ବର 10 ଦେଖିବା ପିଲାମାନେ, କୋଶ୍ଚିନ୍ ନମ୍ବର 10ର ଯେଉଁଟା ରାଇଟ୍ ଆନ୍ସର୍ ତୁମର ହେଇଯାଉଛି, ମୁଁ କହି ରଖୁଛି, ଅପସନ୍ ନମ୍ବର ବି, ବିରେ ଯେଉଁଟା ଅଛି ଗୃହମ, ଗୃହମ ପିଲେ ତୁମର ହେଇଯିବ ରାଇଟ୍ ଆନ୍ସର୍। ଆଉ କୋଶ୍ଚିନ୍ ନମ୍ବର 11 ଯେଉଁଟା ଦେଖିବା ପିଲାମାନେ, କୋଶ୍ଚିନ୍ ନମ୍ବର 11ର ରାଇଟ୍ ଆନ୍ସର୍ ହେଇଯିବ ତୁମମାନଙ୍କୁ ଅପସନ୍ ଏ, ଯେଉଁଟା ଅଛି ଦ୍ୱିବିଧମ। ଓକେ, ତ କୋଶ୍ଚିନ୍ ନମ୍ବର 12 ଦେଖିବା ପିଲାମାନେ, କୋଶ୍ଚିନ୍ ନମ୍ବର 12 ଯେଉଁଟା ଅଛି ଆମର କୋଶ୍ଚିନ୍ ରାଇଟ୍ ଆନ୍ସର୍ ଯେଉଁଟା ତୁମେ ଅପସନ୍ ମିଳାଅ ପିଲାମାନେ, କେଉଁ ଅପସନ୍ ତୁମର ଠିକ୍ଠାକ୍ ଅଛି ଆଉ କେତେ ଲାଷ୍ଟ ଆସୁଛି ତୁମର 50ରୁ, ସେଇଟା ମଧ୍ୟ ଦେଖ। କୋଶ୍ଚିନ୍ ନମ୍ବର 12ର ଯେଉଁଟା ରାଇଟ୍ ଆନ୍ସର୍ ପୃଥିବୀ, ପୃଥିବୀ ପିଲାମାନେ, option number D right answer ହେଇଯିବ। ତ ହଁ, କୋଶ୍ଚିନ୍ ନମ୍ବର ଟୋଟାଲ୍ ପିଲା ଆମେ କଭର କରିଦେବା। ତା ସହିତ ପିଲାମାନେ କହି ରଖୁଛି, ଏବେ ତୁମ ଦଶମ ପରୀକ୍ଷା ପରେ ପରେ ତୁମର +2 ପାଇଁ ପ୍ରିପାରେସନ୍ କରିବ କି ITI ସେକ୍ଟରରେ ଯିବେ, କିଛି ପିଲା କମର୍ସରେ ଆଡ଼ମିସନ୍ କରିବେ, ତ ତୁମମାନଙ୍କ ପାଇଁ ପିଲାମାନେ ଏବେ କ'ଣ ରହିବ ନା, ତୁମର ଯେହେତୁ ଗୋଟେ ପାଠ ତୁମେ ସାରିକି ଯାଉଛ, ଆଗକୁ ତୁମକୁ ବହୁତ ଡକୁମେଣ୍ଟେସନ୍ କାମ ପଡ଼ିପାରେ ପିଲାମାନେ, ନିହାତି ପଡ଼ିବ, ଯେଉଁଟାକି ସମସ୍ତଙ୍କୁ ପଡ଼ିଥାଏ। ଯେମିତିକି ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ପିଲାମାନେ ଆମେ ଆପଣଙ୍କୁ ଗୋଟେ ଜନସେବା କେନ୍ଦ୍ର ସହାୟତା ସବୁବେଳେ ପ୍ରଦାନ କରି ଆସିଛୁ, ଯାହା ମାଧ୍ୟମରେ ତୁମେ ଚାହିଁଲେ ପିଲାମାନେ ଆମକୁ କଲ୍ କରିବ। ବହୁତ କମ୍ ପ୍ରାଇସ୍ରେ ପିଲାମାନେ ତୁମର ଲୋକାଲ୍ ଜନସେବା କେନ୍ଦ୍ର ଯେତେ ସବୁ ପ୍ରାଇସ୍ ନିଅନ୍ତି, ତାଠାରୁ ବହୁତ କମ୍ ପଇସାରେ ପିଲାମାନେ ତୁମର ସବୁ ଡକୁମେଣ୍ଟେସନ୍ କାମ କରିଦେବା। ଯେମିତି ମୁଁ ସିମ୍ପଲି କହିବାକୁ ଯିବି ପିଲାମାନେ, ତୁମର caste certificate, resident certificate, income certificate, ଏଇ ତିନିଟା ସାର୍ଟିଫିକେଟ୍ ତ ସବୁ କାମରେ ତୁମର ଲାଗୁଛି ପିଲାମାନେ। ଏବେ ଯେଉଁ କଲେଜ ପଢ଼ିବାକୁ ଯିବ, ତୁମେ ତ ସବୁ କଲେଜ ଆଡ଼ମିସନ୍ କଲାବେଳେ ଏଇ ତିନିଟା ନିହାତି ଲାଗିବ, ଆଉ ନିଜ ବାପାଙ୍କର ଇନକମ୍ ସାର୍ଟିଫିକେଟ୍। ତ ଏଇ ଯେଉଁ ଚାରିଟା ପାଞ୍ଚଟା ସାର୍ଟିଫିକେଟ୍ ତୁମ ପିଲାମାନେ ରହିଲା କି ଆଉ ବି ଯାହା ସବୁ ସାର୍ଟିଫିକେଟ୍ ତୁମକୁ ଲାଗିବାକୁ ଚାହୁଁଛି, ଜନସେବା କେନ୍ଦ୍ର କୌଣସି ବି ତୁମେ ଅନଲାଇନ୍ କାମ ଯେଉଁଟାକି ଆମର ଫ୍ୟୁଚରରେ ତୁମକୁ ହେଲ୍ପ କରିବ ଆଗକୁ ଯାଇକିନା, ଏବେ ତ ପରୀକ୍ଷା ସରିଯିବ, ତ ଡେଫିନେଟଲି ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ଏଇ ନମ୍ବରରେ ପିଲାମାନେ ମେସେଜ୍ କରିବ, ତାକି ଆମେ ଆପଣଙ୍କୁ 100% ସବୁ ପ୍ରକାର ହେଲ୍ପ ଯୋଗାଇଦେବା। ସିମ୍ପଲି କିଛି କରିବନି, ମେସେଜ୍ କରିବ ଏଇ ନମ୍ବରରେ, କଲ୍ ବି ଲାଗୁଛି ପିଲାମାନେ, ଟ୍ରାଏ କରିବ ସବୁବେଳେ ମେସେଜ୍ କରିବା ପାଇଁ, ତାକି ତୁମର ଅପକମିଂ ଫ୍ୟୁଚର୍ ବି ସେଫ୍ ରହିବ ଆଉ ନିଜେ ପାଠ କିମ୍ବା ପ୍ରିପାରେସନ୍ ରେଡ଼ି ରହିବ। ଓକେ, ତ କୋଶ୍ଚିନ୍ ନମ୍ବର ଯେଉଁଟାକି ଆମ ପାଇଁ ରହିଛି, ହଁ, ତ ଏବେ ଦେଖିଦିଅ ଆମର କୋଶ୍ଚିନ୍ ନମ୍ବର 13 ଯେଉଁଟା ଅଛି, କୋଶ୍ଚିନ୍ ନମ୍ବର 13ର ରାଇଟ୍ ଆନ୍ସର୍ ଯେଉଁଟା ଅପସନ୍ ସି ରହିଯିବ, ଆଶ୍ରମେ, ଅପସନ୍ ନମ୍ବର ସି। ଆଉ କୋଶ୍ଚିନ୍ ନମ୍ବର 14ର ଯେଉଁଟା ରାଇଟ୍ ଆନ୍ସର୍ ତୁମମାନଙ୍କ ପାଇଁ ଅଛି, ଯେଉଁଟାକି ଦେଖ, ମୁଁ କହି ରଖୁଛି, ଅପସନ୍ ନମ୍ବର ଡି ହେବ, ପୁରୁବଂଶ, ଅପସନ୍ ନମ୍ବର ଡି ପୁରୁବଂଶ। କୋଶ୍ଚିନ୍ ନମ୍ବର 15 ଦେଖିବା। କୋଶ୍ଚିନ୍ ନମ୍ବର 15 ରାଇଟ୍ ଆନ୍ସର୍ ଯେଉଁଟା ହେଇଯାଉଛି ତୁମମାନଙ୍କ ପାଇଁ ଅପସନ୍ ନମ୍ବର ଡି, ଏଇଟା ମଧ୍ୟ ଯାଉଛି, ଯେଉଁଟା ପିଲାମାନେ ଶର୍ମିଷ୍ଠା। ଆଉ କୋଶ୍ଚିନ୍ ନମ୍ବର 16ର ରାଇଟ୍ ଆନ୍ସର୍ ମୁଁ ମଧ୍ୟ କହି ରଖୁଛି, ଯେଉଁଟାକି ଅଛି ଆମର ଇଏ ବି ଅପସନ୍ ଡିରେ ଯିବ, ମହାପୁରୁଷ। ପିଲା ଠିକ୍ ଠାକ୍ ମାରିକି ଆସିଛି। ଏ ପିଲା ଯିଏ ବି କିଛିଟା ମାକ୍ସିମମ୍ ଠିକ୍ ଠାକ୍ କଲାଣି। ଦେଖିବା ଆଗକୁ ଏ ପିଲା ମଧ୍ୟ କେମିତି କ'ଣ ତାର ସ୍କୋର କରିଛି। ତ 17 ନମ୍ବର ପିଲାମାନେ ଦେଖିବା, 17 number right answer option number D ହେଉଛି। ପିଲା ଆମର 17 ନମ୍ବରଟା ତ ବି କରିଦେଇଛନ୍ତି, ସରି, ବି ଭୁଲ ହେବ ନାହିଁ, ରାଇଟ୍ ଆନ୍ସର୍ ହେଇଯିବ ପିଲେ ଆନ୍ସର୍ ଯେଉଁଟା ଡି, ସୂର୍ଯ୍ୟନନ୍ଦ।
ସୂର୍ଯ୍ୟ ନନ୍ଦନ। ଓକେ, ତ କ୍ୱେଶ୍ଚିନ୍ ନମ୍ବର 18 ଦେଖିବା। କ୍ୱେଶ୍ଚିନ୍ ନମ୍ବର 18 ରାଇଟ୍ ଆନ୍ସର୍ ଯେଉଁଟା ହେଇଯାଉଛି ଆମମାନେ ପାଇଁ ଅପସନ୍ ସି ପିଲାମାନେ। ଏ ପିଲା ଡି ମାରିଦେଇଛି, ଏଇଟା ତ ହେବନି। ଅପସନ୍ ନମ୍ବର ସି ସହିତ ଆମେ ଯିବା, ସ୍ୱର୍ଗ। ସ୍ୱର୍ଗ ପିଲା କ୍ୱେଶ୍ଚିନ୍ ନମ୍ବର 18ର ରାଇଟ୍ ଆନ୍ସର୍ ହେଇଯିବ। ଆଉ କ୍ୱେଶ୍ଚିନ୍ ନମ୍ବର 19ର ଯେଉଁଟା ରାଇଟ୍ ଆନ୍ସର୍ ଅଛି, ମୁଁ ତୁମକୁ କହି ରଖୁଛି, ଅପସନ୍ ସି ହେଇଯିବ। କ୍ୱେଶ୍ଚିନ୍ ନମ୍ବର 19ର ଯେଉଁଟା ଅଛି ପୂର୍ଣ୍ଣ ଶଯ୍ୟାସୁ। ଓକେ, ଆଉ କ୍ୱେଶ୍ଚିନ୍ ନମ୍ବର 20 ଦେଖିବା। କ୍ୱେଶ୍ଚିନ୍ ନମ୍ବର 20ର ରାଇଟ୍ ଆନ୍ସର୍ ଯେଉଁଟା ହେଇଯିବ ପିଲାମାନେ, ମୁଁ ତ କରୁଛି ଅପସନ୍ ନମ୍ବର ସି, ଯେଉଁଟାକି ଭରତସ୍ୟ। ଲେକିନ୍ ପିଲା ଆମର ଏଇଟା କ'ଣ କରୁଛି ନା ଦଶରଥସ୍ୟ ପିଲାମାନେ, ଯେଉଁଟାକି ରଙ୍ଗ ହେଇଯାଉଛି ଏଠି। ଓକେ, ତ କ୍ୱେଶ୍ଚିନ୍ ନମ୍ବର 21 ଦେଖିବା। ସିମ୍ପଲି ମୁଁ କହି ରଖୁଛି, କ୍ୱେଶ୍ଚିନ୍ ନମ୍ବର 21ର ରାଇଟ୍ ଆନ୍ସର୍ ଯେଉଁଟା ହେଇଯାଉଛି ଅପସନ୍ ନମ୍ବର ସି। ଏଇଟା ପିଲା ମଧ୍ୟ ବି ମାରିଛି, ଏଇଟା ଭୁଲ ହେଇଯିବ। ଯାହାର ସି ପିଲା ମୁଁ ଯାହାର କ୍ୱେଶ୍ଚିନ୍ ହାଇଡ୍ କରିଛି, ତ ଏ ରାଇଟ୍ ଆନ୍ସର୍ ହେଉଛି ଭାର୍ଯ୍ୟା, ଯେଉଁଟାକି 21 ନମ୍ବର ରାଇଟ୍ ଆନ୍ସର୍ ହେଇଯାଉଛି। ଆଉ ତ 22 ନମ୍ବର ପିଲାମାନେ ଦେଖିବା, ଯେଉଁଟାକି 22 ନମ୍ବର ରାଇଟ୍ ତ ହେଇଯାଉଛି ମୋର ବି, ଅଧିକ୍ଷଣମ। ଏ ପିଲା ଏଇଟା ଠିକ୍ ମାରିକି ଆସି ଗୋଟେ ମାର୍କ ତାକୁ ଏଠି ମିଳିଯାଉଛି। ଆଉ କ୍ୱେଶ୍ଚିନ୍ ନମ୍ବର 23 ଦେଖିବା ଏବେ। କ୍ୱେଶ୍ଚିନ୍ ନମ୍ବର 23ର ରାଇଟ୍ ଆନ୍ସର୍ ଯେଉଁଟା ପିଲାମାନେ ହେଇଯାଉଛି, ମୁଁ ସିମ୍ପଲି କହୁଛି ଅପସନ୍ ଏ, ଯେଉଁଟାକି ମନ ସହ ପିଲା ରାଇଟ୍ ମାରିକି ଆସିଛି। ଓକେ, ଆଉ କ୍ୱେଶ୍ଚିନ୍ ନମ୍ବର 24ର ରାଇଟ୍ ଆନ୍ସର୍ ଯେଉଁଟା ହେଇଯାଇଛି ପିଲାମାନେ ଦେଖ, 24 ରାଇଟ୍ ଆନ୍ସର୍ ହେଉଛି ସମହ। କିନ୍ତୁ ପିଲା ସି ମାରିଛି, ଏଇଟା ତ ଭୁଲ ହେବ, କିନ୍ତୁ ଅପସନ୍ ବି ସହିତ ଆମେ ଯିବା, ସମହ ହିଁ ରାଇଟ୍ ଆନ୍ସର୍। ଆଉ କ୍ୱେଶ୍ଚିନ୍ ନମ୍ବର 25 କହି ରଖୁଛି, କ୍ୱେଶ୍ଚିନ୍ ନମ୍ବର 25ର ରାଇଟ୍ ଆନ୍ସର୍ ଯେଉଁଟା ହେଇଯାଉଛି ଅପସନ୍ ନମ୍ବର ସି, କ୍ରୋଧ ପିଲା ରାଇଟ୍ ମାରିକି ଆସିଛି। ତ ଏବେ ଦେଖିବା ଆମର କ୍ୱେଶ୍ଚିନ୍ ନମ୍ବର 26। ତ କ୍ୱେଶ୍ଚିନ୍ ନମ୍ବର 26ର ଯେଉଁଟା ରାଇଟ୍ ଆନ୍ସର୍ ହେଇଯାଇଛି ପିଲାମାନେ ଦେଖ, ସିକ୍ସର ତ ରାଇଟ୍ ଆନ୍ସର୍ ଆମର, ସରି, 26, ହଁ, କ୍ୱେଶ୍ଚିନ୍ ନମ୍ବର 26ର ଚାରିଟା ଅପସନ୍ ଦେଇଛି। ଗୁରୁଯୁକ୍ତ ତମ୍ ଦେଖିଦେଉଛି ପିଲାମାନେ ଟିକେ ଭଲ ଭାବରେ। ହଁ, ଏଇଟା ଆମର ବି ହେଇଯିବ। କ୍ୱେଶ୍ଚିନ୍ ନମ୍ବର ଗୁରୁ ଯୁକ୍ତ ତମ୍ ହେଇଯିବ ପିଲାମାନେ। ଆଉ 27 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ଯେଉଁଟା ହେଇଯାଉଛି, ମୁଁ ସେଇଟା ମଧ୍ୟ କହି ରଖୁଛି ତୁମକୁ, ଯେଉଁଟାକି ଆମର ହେଇଯିବ ପିଲାମାନେ ଏ, ସୈନ୍ୟୈଃ ଯୁକ୍ତ ଅପସୃତ୍ୟ। ଏଇଟା ପିଲାମାନେ ରାଇଟ୍, ସୈନ୍ୟ ଯୁକ୍ତ ଅପସୃତ୍ୟ, ଯେଉଁଟାକି 27 ନମ୍ବର ରାଇଟ୍ ଆନ୍ସର୍ ହେଇଯାଉଛି। 28 ନମ୍ବର ପିଲାମାନେ କହି ରଖୁଛି, ଯେଉଁଟାକି ଅଛି ଅପସନ୍ ନମ୍ବର ଏ ମଧ୍ୟ ହେଇଯାଉଛି, ପ୍ରତିଯୁକ୍ତ ଆଗଚ୍ଛନ୍ତି ପ୍ରତ୍ୟାଗଚ୍ଛନ୍ତି। ଓକେ, ଆଉ 29 ନମ୍ବର ପିଲାମାନେ ଦେଖ, 29 ନମ୍ବର ରାଇଟ୍ ଆନ୍ସର୍ ଯେଉଁଟା ଏଇ ବି ମଧ୍ୟ ଅପସନ୍ ଏ ହେଇଯାଉଛି। ଆଉ 30 ନମ୍ବର କଥା କହିବା, 30 ନମ୍ବରରେ ମଧ୍ୟ ଅପସନ୍ ଏ ହେଇଯାଉଛି। ଆଉ 31 ଯଦି ଦେଖିବା ପିଲାମାନେ, 31ର ଯେଉଁଟା ରାଇଟ୍ ଆନ୍ସର୍ ହେଇଯାଉଛି, ଇଏ ବି ଏ। ତ 32 ନମ୍ବର ଦେଖିବା। 32 ନମ୍ବର କ୍ୱେଶ୍ଚିନ୍ ଯେଉଁଟାକି ତୁମର ରାଇଟ୍ ଆନ୍ସର୍ ହେଇଯାଉଛି ଆମର ଏ ନୁହଁ ପିଲାମାନେ, ବି ହେବ। ଏ 32 ନମ୍ବର ରାଇଟ୍ ଆନ୍ସର୍ ହେଇଯାଉଛି ବି, ଉକ୍ତେ କର୍ମଣି ପ୍ରଥମା, ବି ହେଇଯିବ ପିଲାମାନେ। ଆଉ 33 ନମ୍ବର ଯଦି ଦେଖିବା, 33 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଆମର ଏ, ଯେଉଁଟାକି ଅଛି ଭୃତେ ସଦସ ଶବ୍ଦ ଯୋଗେ ଷଷ୍ଠୀ। କ୍ୱେଶ୍ଚିନ୍ ନମ୍ବର 33ର ଏ ହେଇଯିବ। କ୍ୱେଶ୍ଚିନ୍ ନମ୍ବର 34 ଦେଖିଲେ, 34 ଦେଖିବା ପିଲାମାନେ, ଇଏ ମଧ୍ୟ ହେଇଯାଉଛି ଆମର ଡି ହେଇଯିବ। 34ର ଅପସନ୍ ନମ୍ବର ଡି, ଯେଉଁଟାକି କର୍ମଣି ଦ୍ୱିତୀୟ ହେଇଯିବ। ଆଉ କ୍ୱେଶ୍ଚିନ୍ ନମ୍ବର 35ର ଯେଉଁଟା ରାଇଟ୍ ଆନ୍ସର୍ ତୁମକୁ ହେଇଯାଉଛି, ମୁଁ କହି ରଖୁଛି, ଇଏ ଅପସନ୍ ବି ସହିତ ଆମେ ଯିବା, ବି ହିଁ ଯିବ କି ନିବେଦନାର୍ଥେ ଚତୁର୍ଥୀ। ଓକେ, ଆଉ ଏବେ ଦେଖିବା 36ର କ୍ୱେଶ୍ଚିନ୍ ନମ୍ବର 36, ଯେଉଁଟାକି ପିଲା ରାଇଟ୍ ଆନ୍ସର୍ ତୁମର ହେଇଯାଉଛି ଅପସନ୍ ନମ୍ବର ବି, ଯେଉଁଟାକି ଗୁରୁବେ ଭକ୍ତି ତୟା। ତ 36। ଆଉ 37ର ପିଲାମାନେ ଦେଖିବା, ଯେଉଁଟାକି ଆମର 37ର ରାଇଟ୍ ଆନ୍ସର୍ ମୁଁ ଦେଖିଦେଉଛି ପିଲାମାନେ ଆଉଥରେ। ହଁ, ଇଏ ବି ସହିତ ହିଁ ଯିବା, ବି ହିଁ ରାଇଟ୍ ହେଇଯିବ ପିଲାମାନେ 100%, ଯେଉଁଟାକି ସାର୍ଥକଂ ନାମ ଯସ୍ୟ ସହ। ଆଉ କ୍ୱେଶ୍ଚିନ୍ ନମ୍ବର 38ର ପିଲାମାନେ ଯେଉଁଟା ରାଇଟ୍ ଆନ୍ସର୍ ଅଛି, 38ର ମୁଁ କରୁଛି ଅପସନ୍ ନମ୍ବର ସି, ଯେଉଁଟାକି ପ୍ରାଣୀ ଜଗତ। ତ କ୍ୱେଶ୍ଚିନ୍ ନମ୍ବର 38 ବି ଗଲା। ତ 39ଟା ଦେଖିବା ଏବେ। 39ର ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ ଦେଖିଦେଉଛି ମୁଁ ପ୍ରଥମେ ନିଜେ। 39ର ଯେଉଁଟା ହେଇଯିବ ପିଲାମାନେ, ଏଇଟା ଆମର ତ ଯିବା ଏ ସହିତ, ଏ ସହିତ ଯିବା ପିଲାମାନେ, ଯେଉଁଟାକି ସର୍ବଦମନମ ପିଲାମାନେ ରହିବ। ଆଉ 40 ସହିତ ଯାଉ ଯିବା, 40ର ଯେଉଁଟା ରାଇଟ୍ ଆନ୍ସର୍ ତୁମ ହେଇଯିବ ଅପସନ୍ ନମ୍ବର ବି ହେଇଯିବ। ଓକେ, ଆଉ ହଁ, ତ ଏବେ ଦେଖିବା ପିଲାମାନେ, ଯେଉଁଟାକି ଆମ 41ର କ୍ୱେଶ୍ଚିନ୍ ରହିଛି ପିଲାମାନେ ଦେଖ, 41 ରାଇଟ୍ ଆନ୍ସର୍ ହେଇଯିବ ଆମର ଯେଉଁଟାକି ଅଛି ଅପସନ୍ ନମ୍ବର ବି ହେଇଯାଉଛି, କୁଫ୍। ଓକେ, ଆଉ 42ର ପିଲାମାନେ ରାଇଟ୍ ଆନ୍ସର୍ ତୁମର ହେଇଯାଉଛି ଯେଉଁଟାକି ଅପସନ୍ ନମ୍ବର ଏ ରହିବ, ଇଏ ବି ଘନ ଘନ ହେଇଯିବ ପିଲାମାନେ। ଆଉ ଅପସନ୍ ଏ ସରି କ୍ୱେଶ୍ଚିନ୍ ନମ୍ବର 43ର ରାଇଟ୍ ଆନ୍ସର୍ ଯେଉଁଟା ମୁଁ ତୁମକୁ କହିଦେଉଛି, ସେଇଟା ହେଉଛି ବି। ଆଉ 44ର ଯେଉଁଟା question number 44 right answer option number C। ଆଉ କ୍ୱେଶ୍ଚିନ୍ ନମ୍ବର 45ର ଯେଉଁଟା ରାଇଟ୍ ଆନ୍ସର୍ ଅଛି ଡି। ଓକେ, ଡି ଯଦି ଯିବା ଲ୍ୟୁଟ୍। ଆଉ ଯିବା ଏବେ ଦେଖିବା କ୍ୱେଶ୍ଚିନ୍ 46 ଦେଖିବା। 46 କ'ଣ ରହିଛି ପିଲାମାନେ? 46ର ରାଇଟ୍ ଆନ୍ସର୍ ତୁମମାନଙ୍କ ପାଇଁ ଆସିଯାଉଛି ଆମର ଅପସନ୍ ନମ୍ବର ସି। ଏ ଭାଇ ଆମର ଏ ମାରିଦେଇଛନ୍ତି, ରଙ୍ଗ ହେବ। ତ ଅପସନ୍ ସି ମନୁଷ୍ୟ ହିଁ ରାଇଟ୍ ହେବ ପିଲାମାନେ, ଏଇଟା ତୁମର ଭୁଲ ହେଇଯାଉଛି। ଆଉ 47 ଦେଖିବା ପିଲା, 47 ରାଇଟ୍ ଆନ୍ସର୍ ବି ଅଛି, ଠିକ୍ ମାରିଛି ପିଲାଟା। ଆଉ 48ର ରାଇଟ୍ ଆନ୍ସର୍ ତୁମର ଯାହା ହେଉଛି ମୁଁ କହି ରଖୁଛି, 48ର ରାଇଟ୍ ଆନ୍ସର୍ ହେବ ଡି। ହଁ, ଡି ସହିତ ବି ଯାଇଛି ପିଲାଟା, ରାଇଟ୍ ଅଛି ତାର ଆନ୍ସର୍। ଆଉ 49ର ଦେଖିବା, ଯେଉଁଟାକି ରାଇଟ୍ ଆନ୍ସର୍ ତୁମର ହେଇଯାଉଛି ଅପସନ୍ ସି, ସି ସହିତ ଆମେ ଯିବା। ଆଉ 50ର ରାଇଟ୍ ଆନ୍ସର୍ଟା ଯେଉଁଟା ହେଇଯାଉଛି ତୁମର ଡି, ଲାଷ୍ଟର ପିଲା ଡି ହେଇଯିବ, ସୁରି। ତ ଟୋଟାଲ୍ ପିଲାମାନେ ଆମେ 50ଟା କ୍ୱେଶ୍ଚିନ୍ ଡିସ୍କଭର କରିଦେଇଛେ କିମ୍ବା ମୁଁ ତୁମକୁ କହିଦେଇଛି ରାଇଟ୍ ଆନ୍ସର୍ କ'ଣ ହେବ କ'ଣ ନାହିଁ। ଆଉ ପିଲାମାନେ ଡେଫିନେଟଲି ତୁମେ ମଧ୍ୟ କମେଣ୍ଟ କରିକି ଜଣାଅ, ମେସେଜ୍ କର କି ତୁମର କେତେ ମଧ୍ୟ କେତେ ରହିଲା, 50ରୁ କେତେ ତୁମେ ସ୍କୋର କଲ। ଓକେ, ତ ଏତିକି ଥିଲା ପିଲାମାନେ ଆଜିର ଭିଡ଼ିଓଟି। ଡେଫିନେଟଲି ଆମେ ଇଂଲିଶ ହିନ୍ଦୀର ମଧ୍ୟ ଭିଡ଼ିଓ ଆଣିବା। ନେକ୍ସଟ କ୍ୱେଶ୍ଚିନ୍ ଯାହା ବି ଆସିବ ତୁମର ଏକ୍ଜାମ୍, ସେଇଟା ମଧ୍ୟ ମୁଁ କଭର କରିକି ତୁମକୁ ରାଇଟ୍ ଆନ୍ସର୍ ଜଣାଇଦେବି। ତ ରହୁଛି ପିଲାମାନେ, ନମସ୍କାର।